ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆମର ନରେନ୍ଦ୍ର ମୋଦି ସାର୍ ପୁଣି ଥରେ ଭାରତର ଆମର ପ୍ରାଇମ୍ ମିନିଷ୍ଟର ହେଇଯାଇଛନ୍ତି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ମାର୍କେଟରେ ଏମିତି ବହୁତ ସାରା ରୁମର୍ସ ଚାଲିଥିଲା ଯେ କେଉଁ ମିନିଷ୍ଟ୍ରି କାହାକୁ ମିଳିବାକୁ ଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଟୁ ଆମ ମାର୍କେଟ ଉପରେ, ଯେଉଁଟାକି ସବୁଠୁ ଅଧିକା ଆମର ଯେଉଁଟାକି ମାନେ କହିପାରିବେ ଇମ୍ପୋର୍ଟାନ୍ସ ରହୁଛି, ସେଇଟା ହେଉଛି ଫାଇନାନ୍ସ ମିନିଷ୍ଟର। ଆଉ ସେଇ ଜିନିଷଟାକୁ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ରୁମର ଚାଲୁଥିଲା ଯେ ମେ ବି ଏଇଥର ଆମ ନିର୍ମଲା ସୀତାରାମନ ମ୍ୟାଡ଼ାମକୁ ନ ମିଳିକି ଏଇ ମିନିଷ୍ଟ୍ରିଟା ମେ ବି ଆଉ କାହାକୁ ମିଳିବ ଆଜ୍ଞା। ବଟ୍ ଏଇଠି ଥିଲା ଆପଣ ଦେଖିପାରୁଥିବେ, ଫାଇନାଲ୍ ଥିଲା ଆମ ପାଖରେ କମ୍ପ୍ଲିଟ୍ ଲିଷ୍ଟଟା ପଳେଇ ଆସିଛି ପୁରା କ୍ୟାବିନେଟ୍ ମିନିଷ୍ଟରମାନଙ୍କର। ବଟ୍ ଏଇଥିରେ ସେମିତି କିଛି ଚେଞ୍ଜେସ୍ ହେଇନି। ଆମ ଫାଇନାନ୍ସ ମିନିଷ୍ଟର ଯେଉଁଟାକି ଆପଣ ଦେଖିପାରୁଥିବେ, ଏଠି ପୁଣି ଥରେ ଆମର ନିର୍ମଲା ସୀତାରାମନ ମ୍ୟାଡ଼ାମ ପୁଣି ଥରେ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ଆଜ୍ଞା। ଇଭିନ୍ ଆପଣ ଦେଖିପାରୁଥିବେ, ମିନିଷ୍ଟର ଅଫ୍ ଡିଫେନ୍ସ ବି ରାଜନାଥ ସିଂ ସାର୍ ଅଛନ୍ତି ଆମର, ନୀତିନ ଗଡ଼କରୀ ଆପଣ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ ଆପଣ ଦେଖିପାରୁଥିବେ, ଆମର ଯେଉଁ ମାନେ ଲୋକମାନେ ଯେତିକି ଭଲ ପାଇବା ଦେଉଛନ୍ତି ଆମର ନୀତିନ ଗଡ଼କରୀ ସାର୍ଙ୍କୁ, ଯେଉଁଟାକି ଏସ୍ପେସିଆଲି ତାଙ୍କର ରୋଡ଼ ଆଉ ଟ୍ରାନ୍ସପୋର୍ଟ ହାଇୱେଜ୍ ପାଇଁ ବହୁତ ହି ବଢ଼ିଆ ଆଜ୍ଞା। ବଟ୍ ଏଇଥିରେ ଆପଣ ଦେଖିପାରୁଥିବେ, ନୂଆ ଆମର ପାର୍ଟି ତରଫରୁ ଗୋଟେ TDP party ତରଫରୁ ଆମର ଜଣେ ଆସୁଥିବା ମୋହନ ନାଇଡୁ ସାର୍, ଯିଏକି ଆମର ସିଭିଲ୍ ଏଭିଏସନ୍କୁ ସମ୍ଭାଳିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ ଏମିତି ଲିଷ୍ଟ ପୁରା ଚାଲିଛି ଆଜ୍ଞା। ଟୋଟାଲ୍ 42ଟା ମିନିଷ୍ଟ୍ରି ଅଛି ଆଜ୍ଞା। ଆଉ ଯଦି ଆପଣ ଚାହିଁବେ, ଇଭିନ୍ ଏଇ ଯେଉଁ ଲିଙ୍କର ମାନେ ଆପଣ କହିପାରିବେ, ଆପଣ ଦେଇପାରିବେ ମୁଁ ଡିସ୍କ୍ରିପ୍ସନ୍, ଆପଣ ଯାଇକି କମ୍ପ୍ଲିଟଲି ଚେକ୍ଆଉଟ୍ କରିପାରିବେ। ଇଧର ଆପଣ ଗୁଗଲରେ ପୁରା କମ୍ପ୍ଲିଟ୍ ଆପଣଙ୍କ ଲିଷ୍ଟଟା ବି ଇଭେନ୍ ମିଳିଯିବ ଆଜ୍ଞା। ଯଦି ଆପଣ ଖାଲି ସର୍ଚ୍ଚ କରିବେ ଯେ complete list of cabinet minister, ଆପଣଙ୍କୁ ସବୁ କିଛି ମିଳିଯିବ ଆଜ୍ଞା। ଆଉ ଏଇ ଜିନିଷ ଯଦି ଆପଣଙ୍କୁ କହିବି ମୁଁ, ମାର୍କେଟ ଆମର ମାନେ ଠିକ୍ଠାକ୍ ରିଆକ୍ସନ୍ ଦେଇଛି। କାରଣ ଯଦି ଆପଣ ଦେଖିବେ, ନାହିଁ ସେମିତି କିଛି ଖାସ୍ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି, ନାହିଁ ଆପଣଙ୍କୁ ସେମିତି କିଛି ଅପ୍ ସାଇଡ଼୍ ଦେଖାଯାଇଛି ଆଜ୍ଞା। ଗୋଟେ ହାଲକା ଫୁଲକା ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଆପଣ ଦେଖିପାରୁଥିବେ। ଆଜି ଦିନ ସାରା ଆମକୁ ଦେଖାଯାଇଛି ନିଫ୍ଟି 50 ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି FIS ଆଉ DIS data, କାରଣ ଅଲ୍ଟିମେଟଲି କାଲି ଯେଉଁ ଜିନିଷଟା ଆମେ ଦେଖିଥିଲେ ଯେ ଫାଇନାଲି FIS ମାନେ ତାଙ୍କର ନିଜର ଯେଉଁ ସେଲିଂଟାକୁ ବାଇଙ୍ଗ ଆଡ଼କୁ ନେଇଥିଲେ, ଆଜି ବି ଆପଣ ଦେଖିପାରୁଥିବେ ସେ ସେମ୍ ଜିନିଷଟା କଣ୍ଟିନ୍ୟୁ କରିଛନ୍ତି ଆଜ୍ଞା। ଆପ୍ରୋକ୍ସିମେଟଲି 2572 କରୋଡ଼ ଆସପାସର ଗୋଟେ ବାଇଙ୍ଗ ଦେଖାଯାଇଛି। ଇଭେନ୍ DIS ମାନଙ୍କ ତରଫରୁ ବାଇଙ୍ଗ ଦେଖାଯାଇଛି 2764 କରୋଡ଼ ଆସପାସ, but still market completely flat ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ମାର୍କେଟ ସିନାରିଓ ହିସାବରେ ଯେ ଏମିତି କେଉଁ କେଉଁ ଷ୍ଟକ୍ ଅଛି ଯେଉଁଟାକି ଆପଣ ନଜର ରଖିବାକୁ ପଡ଼ିବ, ଆଉ ସ୍ପେସିଫିକାଲି କାଲି ଆମେ ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ଡିସ୍କସନ୍ କରିଥିଲେ, ସେଇମାନଙ୍କ ବିଷୟରେ କିଛିଟା ଡିସ୍କସନ୍ କରିବା ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା VBL। ଆଉ ସ୍ପେସିଫିକ୍ ଯଦି ଆପଣ ଦେଖିବେ, ଆଜି ମାର୍କେଟ ସେଣ୍ଟିମେଣ୍ଟରେ ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ସେମିତି କିଛି ଖାସ୍ ଆପଣଙ୍କୁ ପରଫର୍ମାନ୍ସ ଦେଇନାହାନ୍ତି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ସ୍ମଲ୍ କ୍ୟାପ୍ ଷ୍ଟକ୍ ମାନଙ୍କ ଭିତରେ ସେମିତି କିଛି ବହୁତ ହି ବଢ଼ିଆ ଗୋଟେ ଆପଣଙ୍କୁ ପରଫର୍ମାନ୍ସ ଦେଖାଯାଇଛି as compare to large cap ଆଉ ମିଡ୍ କ୍ୟାପ୍। ଆପ୍ରୋକ୍ସିମେଟଲି ହୋଲ୍ ଆମ ନିଫ୍ଟି 50ର ଇଣ୍ଡାଇସେସଟା 1.12 କି 1.15 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ଅପମୁଭ୍ ଦେଖେଇଛି ଓନ୍ଲି ସ୍ମଲ୍ କ୍ୟାପ୍ ସେକ୍ଟର ଆଜ୍ଞା। ଆଉ ସେଥିପାଇଁ ସ୍ମଲ୍ କ୍ୟାପ୍ କିଛିଟା ଷ୍ଟକ୍ ଆଜ୍ଞା ପରେ ଛପର ଫାଡ଼ିକି ଉପରକୁ ଯାଇଛନ୍ତି। ବଟ୍ ଯଦି ଆମେ ଡିସ୍କସନ୍ କରିବା ସ୍ପେସିଫିକ୍ ଟୁ ଓନ୍ଲି VBL ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 1.94 ପରସେଣ୍ଟେଜ ଆପଣଙ୍କୁ ଦେଖାଯାଇଛି ଗୋଟେ ଅପମୁଭ୍ ଆଜ୍ଞା। ବଟ୍ ଏଇ ଯେଉଁ ଅପମୁଭ୍ଟା ଆପଣ କହିପାରିବେ ଆହୁରି ବି ଅଧିକ ଥିଲା ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ଡେ ହାଇରୁ ଷ୍ଟକ୍ଟା ଅଲମୋଷ୍ଟ ଆପଣ ଦେଖିପାରୁଥିବେ 2.57 ପରସେଣ୍ଟେଜ ଗୋଟେ ଡାଉନ୍ ସାଇଡ୍ ଯାଇଛି। ତା ମାନେ 4 ଟୁ 5% ତ ମାନେ ଆଟଲିଷ୍ଟ ଷ୍ଟକ୍ଟା ତାର ଅପସାଇଡ୍ ମୁଭମେଣ୍ଟ ଥିଲା ଆଜ୍ଞା। ଆଉ ଯେମିତି କାଲି ଆପଣଙ୍କୁ ମୁଁ କହିଥିଲି ଯେ VBL ଆପଣଙ୍କୁ ନଜର ଏଥିପାଇଁ ରଖିବାକୁ ପଡ଼ିବ, କାହିଁକି ନା ସେଥିରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଜୋନ୍ ପାଖକୁ ଆସିକି ଅଟକିଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଆଉ ଯେଉଁ ଜିନିଷଟା କି ମୁଁ ଆପଣଙ୍କୁ ପୂର୍ବରୁ ବାର ବାର କହିବି ଥିଲି ଆଜ୍ଞା। ବଟ୍ ଏବେ ଯଦି ଆପଣ ଦେଖିବେ, ଏଇଠି ତାର ରେଜିଷ୍ଟାନ୍ସ ଜୋନ୍ଟାକୁ ପାର ତ କରିଛି, ବଟ୍ ଆମମାନଙ୍କୁ ସେମିତି କିଛି ଷ୍ଟ୍ରଙ୍ଗ ସାଇନ୍ ଦେଖାଯାଉନି। କାରଣ ଅଲ୍ଟିମେଟଲି ଆପଣଙ୍କୁ ଦେଖାଯାଇଛି ଗୋଟେ ପ୍ରଫିଟ୍ ବୁକିଂ ଆଜ୍ଞା। ଆଉ ଯଦି ମାନେ ଆପଣଙ୍କୁ କହିପାରିବେ ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ଗୋଟେ ଆପଣଙ୍କୁ ଦେଖାଯାଇଥାନ୍ତା ଗ୍ରୀନ୍ କଲର୍ କ୍ୟାଣ୍ଡେଲଟା, ତାହେଲେ ମେ ବି ଆମେ ଗୋଟେ ଭାବିଥାନ୍ତେ ଯେ ହଁ, ମେ ବି ସକ୍ସେସଫୁଲି ଏଇ ଯେଉଁ ରେଜିଷ୍ଟାନ୍ସଟାକୁ ସେ ବ୍ରେକ୍ଆଉଟ୍ ଦେଇଛି ଆଜ୍ଞା। ବଟ୍ ଏଇ ଜିନିଷଟା କନଫର୍ମେସନ୍ ହେବ ଆଟଲିଷ୍ଟ ଗୋଟେ 2ରୁ 3 ଦିନ ଆଜ୍ଞା। ଯଦି ଏଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ସେ କ'ଣ ହେଲା, ଟିକେ ନା କନସୋଲିଡେଟ୍ କଲା, ତାହେଲେ ଆମେ ଜାଣିବା ଯେ ମେ ବି ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟା ଠିକ୍ଠାକ୍ କାମ କରିଛି। ବଟ୍ ଯଦି ପୁଣି ଥରେ ମାନେ ପ୍ରଫିଟ୍ ବୁକିଂ ଷ୍ଟାର୍ଟ ହେଲା, ଯେମିତି ଆଜି ପୁଣି ଥରେ ଦେଖାଯାଇଛି ଡେ ହାଇରୁ, ତାହେଲେ ମେ ବି ପୁଣି ଥରେ ତାର ସପୋର୍ଟ ଜୋନ୍କୁ ଫେରିକି ଆସିପାରେ ଆମର VBL ବୋଲି ମୁଁ ନିଜେ ଏକ୍ସପେକ୍ଟ କରୁଛି ଆଜ୍ଞା। ଆଉ ଯେଉଁ ଜିନିଷଟା କି କନଫର୍ମେସନ୍ ମିଳିଯିବ 2-3 ଦିନ ଭିତରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ, ଆଜି ଆମର ସେକେଣ୍ଡ ନମ୍ବର ଷ୍ଟକ୍, ଯେଉଁଟାକି ନନ୍ ଅଦର ଦେନ୍ ଆମର ଅଶୋକ ସୁଟ୍ଟା ସାର୍ଙ୍କର ଗୋଟେ IT sector ଗୋଟେ ଦିଗ୍ଗଜ କମ୍ପାନୀ ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି। 8 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଆଜିକାର 8 ମାନେ 8% ଦେଖି ସାରିଲା ପରେ ଯେଉଁ ଭାଇ ଓ ଭଉଣୀମାନେ ଏଇ ଷ୍ଟକ୍ଟାକୁ ହୋଲ୍ଡ କରୁଥିଲେ ଫର୍ the longer period, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଲା ଯେ ଷ୍ଟକ୍ଟାକୁ ଆମେ ବିକିଦେବୁ କି, ଚାହେଁ ସେ ଷ୍ଟକ୍ଟା ଲସ୍ରେ ବି ଅଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଏଇଠି ଷ୍ଟକ୍ରେ ତାର ମାନେ ଅଲ୍ ଟାଇମ୍ ଗ୍ରାଫ୍ରେ 152% ଆପଣଙ୍କୁ ଦେଖାଯାଉଛି ମାନେ ଆପ୍ରୋକ୍ସିମେଟଲି ଗୋଟେ ପଜିଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, 2021 ମସିହା ଅକ୍ଟୋବର ମାସ, ସେପ୍ଟେମ୍ବର ମାସ ପରଠୁ, ସରି, ଜୁଲାଇ ମାସ ପରଠୁ ଆପଣ ଦେଖିପାରୁଥିବେ 40 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ସହିତ ନାହିଁ ସେମିତି କିଛି ମାନେ ଗୋଟେ ଭଲ ମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଏଇ ଜିନିଷଟା କେବଳ ଆଉ କେବଳ ହେଇଛି ତାର ନିଜର ଅର୍ଣ୍ଣିଂସ୍ ପାଇଁ ଆଜ୍ଞା।
କାହିଁକିନା ଯେତିକି ଏଇ ଷ୍ଟକ୍ଟାକୁ ମାନେ ଭ୍ୟାଲୁଏସନ୍ ଦିଆଯାଇଛି, ଯଦି ସେଇ ହିସାବରେ ସେ ମାନେ ପରଫର୍ମାନ୍ସ ନ ଦେବ, ତାହେଲେ ଅଲ୍ଟିମେଟଲି ଷ୍ଟକ୍ର ପ୍ରାଇସ୍ଟା ତାହେଲେ ବଢ଼ିବ କେମିତି ଆଜ୍ଞା? ତ ସେଥିପାଇଁ ବଢ଼ି ହିଁ ପାରୁନି। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଟୁ ଆମର ହାପିଏଷ୍ଟ ମାଇଣ୍ଡ ଟେକ୍ନୋଲୋଜି ଉପରେ ତାର ନିଜର ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡ ନୋ ଡାଉଟ୍ ଗୋଟେ ବହୁତ ହି ମାନେ ଗୋଟେ ତାର ଡାଉନ୍ ଟ୍ରେଣ୍ଡ ଅଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା, ଯେଉଁଟାକି ମୁଁ ଏକ୍ସପେକ୍ଟ କରୁଛି ଯେ ମେ ବି ଆପଣ ତାକୁ ରାଡାର ରଖିଥିବେ, ଯେଉଁଟାକି ହିନ୍ଦୁସ୍ତାନ ଫୁଡ଼୍ ଆଜ୍ଞା। ତ ସେଇଠି ଆପଣଙ୍କୁ ଗୋଟେ ମୁଁ ଶିଖେଇଥିଲି ଫ୍ଲାଗ୍ ଆଉ ପୋଲ୍ର କନସେପ୍ଟଟା। ତ ସେଇଠି ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ଲାଗ୍ଟା ମାନେ ବନୁଥିଲା, ଆଉ ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲେ ଯେ ମେ ବି ସେଇ ସେମ୍ ଟ୍ରେଣ୍ଡ ଆଉ ନିଜ ଫ୍ଲାଗ୍ଟାକୁ ମେ ବି ସେ ବ୍ରେକ୍ଆଉଟ୍ ଦେବ ଆଜ୍ଞା। ଏଇ ସେମ୍ କେସ୍ଟା ମୁଁ ହାପିଏଷ୍ଟ ମାଇଣ୍ଡ ବିଷୟରେ ବି କହୁଛି, କାରଣ ଯଦି ଆପଣ ଦେଖିବେ ଏଇ ସେମ୍ ଟ୍ରେଣ୍ଡଟାକୁ ମଲ୍ଟିପଲ୍ ଟାଇମ୍ସ ଯଦି ଆପଣ ଦେଖିବେ, ଏଇଠି ସେମ୍ ରେଜିଷ୍ଟାନ୍ସ ଜୋନ୍ ହିସାବରେ ନେଲା, ପୁଣି ଥରେ ଷ୍ଟକ୍ଟା ତଳକୁ ଆସିଲା, ସପୋର୍ଟ ଜୋନ୍ ପୁଣି ଥରେ ଗଲା, ସେଇ ସେମ୍ ଏଇଠି ଆପଣ ଦେଖିପାରୁଥିବେ ଠୋକର ଖାଇଲା, ପୁଣି ଥରେ ତଳକୁ ଆସିଲା, ପୁଣି ଅଲ୍ଟିମେଟଲି ଗଲା, ଟ୍ରାଏ କଲା, ପୁଣି ଆପଣ ଦେଖିପାରୁଥିବେ ପୁଣି ତଳକୁ ଆସିଲା, ଆଉ ଏବେ ଆପଣ ଦେଖିପାରୁଥିବେ ପୁଣି ଆସିକି ସେଇ ସେମ୍ ଏକ୍ଜାକ୍ଟ ତାର ଟ୍ରେଣ୍ଡ ଲେଭେଲରେ ପହଞ୍ଚି ଯାଇଛି ଆଜ୍ଞା। ତ ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମେ ବି ଯଦି ସେମିତି କିଛି ଖାସ୍ ବାଇଙ୍ଗ ଦେଖା ନଗଲା, ପୁଣି ଥରେ ଏଇଠୁ ଷ୍ଟକ୍ଟା ତଳକୁ ଆସିପାରେ, ପୁଣି ଥରେ ଉପରକୁ ଯାଇପାରେ, କି ମେ ବି ଯେତେ ପର୍ଯ୍ୟନ୍ତ ନାରୋ ଡାଉନ୍ ହେଇନି ସେତେ ପର୍ଯ୍ୟନ୍ତ ଷ୍ଟକ୍ଟା ମେ ବି ଆପଣଙ୍କୁ ସେମିତି ଦେଖାଯାଉଥିବ, ଯେମିତି ଆମେ ଡିସ୍କସନ୍ କରିଥିଲେ ଡି ମାର୍ଟରେ ଆଜ୍ଞା। ବଟ୍ ଅଲ୍ଟିମେଟଲି ଡି ମାର୍ଟ କେସ୍ରେ କ'ଣ ହେଇଥିଲା, ସେ ଏଇ ପଏଣ୍ଟ ଅଫ୍ କେସ୍ରେ ସେ ବହୁତ ହି ବଢ଼ିଆ ସେ ବ୍ରେକ୍ଆଉଟ୍ ଦେଇକି ଷ୍ଟକ୍ଟା ଉପରକୁ ଗଲା, କାହିଁକି ନା ମାନେ ଏକ୍ସପେକ୍ଟେସନ୍ସ ଥିଲା ଯେ ଷ୍ଟକ୍ର ମାନେ ଏସ୍ପେଶାଲି କମ୍ପାନୀର ଅର୍ଣ୍ଣିଂସଟା ଭଲ ଆସିବ। ବଟ୍ ହାପିଏଷ୍ଟ ମାଇଣ୍ଡ କେସ୍ରେ ସେମିତି କିଛି ଦେଖାଯାଉନି। ହଁ, ଯେମିତି ଆପଣଙ୍କୁ କାଲି ମୁଁ କହିଲି ଯେ ବହୁତ ସାରା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ ଅଲରେଡ଼ି ରେଟ୍ କଟ୍ର ଡିସ୍କସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ବହୁତ ହି ବଢ଼ିଆ good news specific to only for IT sector. But no doubt ଆଜି IT sector ବହୁତ ହି ମାଡ଼ ଖାଇଛି। ଆପଣ ଯଦି ଦେଖିବେ ଇନଫୋସିସ୍ ହଉ, TCS ହଉ, LTIMindtree ହଉ କି କେଉଁ ବି IT ଆପଣ ଦେଖିବେ, ଆଜି ବହୁତ ଜବରଦସ୍ତ ମାଡ଼ ଖାଇଛନ୍ତି। ବଟ୍ ହାପିଏଷ୍ଟ ମାଇଣ୍ଡ କେସ୍ଟା କମ୍ପ୍ଲିଟଲି ଅଲଗା ଆଜ୍ଞା। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଏଇ ସେମ୍ ଟ୍ରେଣ୍ଡଟାକୁ ଆପଣ ଫଲୋଅପ୍ କରିପାରିବେ, ଦେଖନ୍ତୁ କେମିତି କ'ଣ କାମ କରୁଛି। ଆଉ ଏମିତିରେ ବି ମୁଁ ଅଛି, କାଲି ଆପଣଙ୍କ ପାଇଁ ଅପଡ଼େଟ୍ ପୁଣି ଥରେ ଆଣିଦେବି ଆଜ୍ଞା। But as of now stock ବହୁତ ଭଲ ଷ୍ଟକ୍ଟା, ସେମିତି କିଛି ଖରାପ ତ ନାହିଁ। ବଟ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ ହାପିଏଷ୍ଟ ମାଇଣ୍ଡ ରହିବା ଦରକାର କି ଆପଣଙ୍କ ପାଖରେ LTTS ରହିବା ଦରକାର କି ଟାଟା Elixir ରହିବା ଦରକାର, କାହିଁକି ନା କାଇଣ୍ଡ ଅଫ୍ ସେମ୍ ମାନେ କାମ କରନ୍ତି ଗୋଟେ ଡୋମେନ୍ ଆସପାସରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ 3 ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ବଢ଼ିଆ କମ୍ପାନୀ, ଗୋଟେ ହାଉସିଂ ଫାଇନାନ୍ସ ଉପରେ କାମ କରେ। କାହିଁକିନା HDFC ଯେବେଠୁ ଆମ ମାର୍କେଟରେ ମର୍ଜ ହେଲାଣି HDFC bank ସହିତ, ତାପରେ ଆପଣ କହିପାରିବେ ଏମାନଙ୍କର ଟିକେ ପ୍ରାୟୋରିଟିସ୍ଟା ଅଧିକ ବଢ଼ିଯାଇଛି। ଏମିତିରେ ମାର୍କେଟ ଅଲରେଡ଼ି ଥିଲା, ବଟ୍ ତାପରେ ଟିକେ ଅଧିକା ବଢ଼ିଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି, କାହିଁକିନା ଅଲ୍ଟିମେଟଲି ଏବେ ବି ଷ୍ଟିଲ୍ ଏମାନେ ଗୋଟେ NBFC ଟାଇପ୍ର, ଯେଉଁଟାକି non banking financial corporation, still there are certain limit ଯେଉଁଟାକି ଆପଣ କହିପାରିବେ ଗୋଟେ ବ୍ୟାଙ୍କ ପାଖରେ ଅଛି ବଟ୍ NBFC ପାଖରେ ନାହିଁ ଆଜ୍ଞା। ଯେମିତିକି ଆପଣ ଡିପୋଜିଟ୍ କରିପାରିବେନି, କେବଳ ଆପଣ ଲୋନ୍ ଦେଇପାରିବେ। ତ ଦେର୍ ଆର୍ ସର୍ଟନ୍ ଲିମିଟେସନ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆବାସ ଫାଇନାନ୍ସକୁ, ମୁଁ ଆଜି ବୋଲି ନାହିଁ, କଣ୍ଟିନ୍ୟୁଅସଲି ସିନ୍ସ ଆପଣ କହିପାରିବେ 4-5 ମାସ ହେଲାଣି ଆପଣଙ୍କୁ ମୁଁ କଣ୍ଟିନ୍ୟୁଅସଲି କହୁଛି, ଆଉ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ ଇଭେନ୍ ବି କହିଛି ଯେ ଷ୍ଟକ୍ରେ ଆପଣ ନେଇପାରିବେ ସୁଇଙ୍ଗ ଟ୍ରେଡ଼ିଂ। ଆଉ ଆଜି ଆପଣ ଦେଖିପାରୁଥିବେ 3.6 3.2% ଆସପାସର ଗୋଟେ ବହୁତ ହି ବଡ଼ ଆପଣଙ୍କୁ ଅପମୁଭଟା ଦେଇଛି। ଆଉ ଯଦି ମୁଁ ଆପଣ ଦେଖିବି 5 ବର୍ଷ ଗ୍ରାଫ୍, ନୋ ଡାଉଟ୍ ଆପଣଙ୍କୁ ସେତିକି ପ୍ରମିସିଂ ଦେଖାଯାଉନି, ବଟ୍ ଟ୍ରଷ୍ଟ ମି, ଏଇ ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା। କାରଣ ଯଦି ମୁଁ ଏଇ ପୋର୍ସନଟାକୁ କମ୍ପ୍ଲିଟ୍ ଡିଲିଟ୍ କରିଦେବି, ତାହେଲେ ଏଇଠି ଆପଣ ଦେଖନ୍ତୁ ଗ୍ରାଫଟା କୋଭିଡ଼ ଟାଇମ୍ରେ ନୋ ଡାଉଟ୍ ତଳକୁ ଆସିଲା, ବଟ୍ ଅଲ୍ଟିମେଟଲି ଯଦି ଆପଣ ଦେଖିବେ କମ୍ପ୍ଲିଟଲି ଗ୍ରାଫଟାକୁ ଭାବନ୍ତୁ ଆପଣ ନାହିଁ ବିଲକୁଲ, ତାହେଲେ ମୁଁ ଯଦି କାଲକୁଲେସନ୍ କରିବି ତାହେଲେ କେତେ ପରସେଣ୍ଟେଜର ଅପମୁଭଟା ଆପଣ ଦେଖିପାରୁଥିବେ ତାର ନିଜର ଲିଷ୍ଟିଂ ଟୁ ଆପ୍ରୋକ୍ସିମେଟଲି 110 ପରସେଣ୍ଟେଜର 2 ବର୍ଷ ଭିତରେ 3 ବର୍ଷ ଭିତରେ ଆରାମସେ ଆପଣଙ୍କୁ ପଇସା ଡବଲ୍ କରିକି ଦେଲା। କିଛି ଖରାପ କମ୍ପାନୀ ନୁହଁ, ଗୋଟେ ମିଡ୍ କ୍ୟାପ୍ ଲେଭେଲ୍ କମ୍ପାନୀ ଆପଣ କହିପାରିବେ, ସ୍ମଲ୍ କ୍ୟାପ୍ର ଧୀରେ ଧୀରେ ମିଡ୍ କ୍ୟାପ୍ ଲେଭେଲ୍କୁ ଯାଉଛି ଆଜ୍ଞା। ଆଉ ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଏବେ ବି ଆପଣ ଦେଖିପାରୁଥିବେ ଡାଉନ୍ ସାଇଜ୍ ଅଛି ଅଲମୋଷ୍ଟ 43.6% ଆସପାସ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଟୁ ଆର କ'ଣ ଆଜ୍ଞା, ତାର ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଅଲରେଡ଼ି ମୁଁ ପୂର୍ବରୁ କହିଥିଲି, ଆଉ ଆଜି ବି ଇଭେନ୍ ଜଣେ ଭାଇ ମୋତେ ମେସେଜ୍ କରିଥିଲେ ଯେ ଭାଇ ମୁଁ ଏଥିରେ ସୁଇଙ୍ଗ ଟ୍ରେଡ଼ିଂ କରିଥିଲି, ମୋର 5 to 10 ପରସେଣ୍ଟେଜର ଅଲରେଡ଼ି ମୋର ହେଇସାରିଛି ତାର ନିଜର ମାନେ ପ୍ରଫିଟ୍ ଆଜ୍ଞା। ତ ଏଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରିବି କି ମୁଁ ଏଠି ପ୍ରଫିଟ୍ ବୁକିଂ କରିବି? ତ ଫାର୍ଷ୍ଟ ଅଫ୍ ଅଲ୍ ସେଇ କ୍ୱେଶ୍ଚିନ୍ରେ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଥିଲା ସୁଇଙ୍ଗ ଟ୍ରେଡ଼ିଂ ଆଜ୍ଞା। ତ ମୁଁ ସୁଇଙ୍ଗ ଟ୍ରେଡ଼ିଂ ନେଇଥିଲି, ତାମାନେ କ'ଣ ଅଲରେଡ଼ି ଆପଣଙ୍କ ମୋଟିଭ୍ଟା ଏଇଆ ଥିଲା ଯେ ମୁଁ ସୁଇଙ୍ଗ ଟ୍ରେଡ଼ିଂ ନେଇଛି, ଆଉ ସୁଇଙ୍ଗ ଟ୍ରେଡ଼ିଂ ମାନେ ତାର ପ୍ରଥମ ରୁଲ୍ ଆଜ୍ଞା ହେଉଛି ଏଇଆ ଯେ 5ରୁ 10% ନେବେ ଆଉ ଏକ୍ଜିଟ୍ ନେବେ, ବିଲକୁଲ ବି ଅଧିକ ଲୋଭ କରିବେନି, କାହିଁକିନା ଏଇଟା ହେଉଛି ରୁଲ୍। ଯେତେବେଳେ ମାନେ ଅପର ସର୍କିଟ୍ ପଳାଏ that is different case, but 5 to 10% reasonable valuation ତାକୁ ନେବେ ଆଉ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ନେବେ। ବଟ୍ ଯେଉଁମାନେ କିଣିଛନ୍ତି ଫର୍ the longer period, ଆଉ ସେମାନଙ୍କୁ ଏଇ ଯେଉଁ 5 to 10% ବିଲକୁଲ ଦେଖିବା କଥା ନୁହଁ, କାହିଁକିନା ସେମାନଙ୍କ ମାଇଣ୍ଡରେ ରହିବା କଥା 300% ରିଟର୍ଣ୍ଣସ୍ ଆପଣ କହିପାରିବେ କି 500% ରିଟର୍ଣ୍ଣସ୍, ଯେଉଁଟାକି ମୋର ଅଛି ଆବାସ ଫାଇନାନ୍ସ କେସ୍ରେ। ଆଉ ଏଇ ଜିନିଷଟା ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ବାର ବାର କହିଛି ଇଭିନ୍ ଏଇ ଷ୍ଟକ୍ରେ ମୁଁ ନିଜେ ସୁଇଙ୍ଗ ଟ୍ରେଡ଼ିଂ ବି ନେଇଛି, ଆଉ ଇଭିନ୍ ମୋର ଲଙ୍ଗ୍ ଟର୍ମ ପୋର୍ଟଫୋଲିଓରେ ସେ ଯେଉଁ ସୁଇଙ୍ଗ ଟ୍ରେଡ଼ିଂର ପଇସାଟାକୁ ମୁଁ କ'ଣ କରେ, ଅଲ୍ଟିମେଟଲି ମାନେ ପ୍ରଫିଟେବଲ୍ ପୁଣି ଥରେ କରେଇଦିଏ ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କନସେପ୍ଟ ଗୋଟେ କହିଛି ଯେ ଆପଣ ଯେତେବେଳେ ବି ସୁଇଙ୍ଗ ଟ୍ରେଡ଼ିଂ କରୁଛନ୍ତି, କାହିଁକିନା ଅଲ୍ଟିମେଟଲି ଆପଣ କିଛି ନା କିଛି ଗୋଟେ ପ୍ରଫିଟ୍ କମାଉଥିବେ। ଫର୍ ଏକ୍ଜାମ୍ପଲ୍ let's ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣ 1000 ଟଙ୍କା କମେଇଲେ ଆଜ୍ଞା, କି 2000 ଟଙ୍କା ଆପଣ କମେଇଲେ, ତ ସେଇ 2000 ଟଙ୍କାରେ ଆପଣ କ'ଣ କରିପାରିବେ? ପୁଣି ଥରେ ଯେଉଁ ଷ୍ଟକ୍ରେ ଆପଣ ସୁଇଙ୍ଗ ଟ୍ରେଡ଼ିଂ କରିଥିଲେ, ସେଇଟା ଆପଣ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ତ ଅଫକୋର୍ସ ହେଇ ହିଁ ଥିବ, ତ ତାକୁ ଆପଣ ଲଙ୍ଗ୍ ଟର୍ମରେ କ'ଣ କରିବେ? ତାକୁ ବାଇ କରିଦେବେ, କି ଆପଣ ଯଦି ଚାହିଁବେ ଆଉ କେଉଁ ଷ୍ଟକ୍ରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଆଭାସ ଫାଇନାନ୍ସରେ ମୋର 2000 ଟଙ୍କା ପ୍ରଫିଟ୍ ହେଲା। ଫର୍ ଏକ୍ଜାମ୍ପଲ୍ ମୁଁ ସେଇ 2000 ଟଙ୍କା କ'ଣ କଲି? ସାଙ୍ଗେ ସାଙ୍ଗେ 1800 ଟଙ୍କା ଆସପାସ ମୁଁ ପୁଣି ଥରେ ମୁଁ ଲଙ୍ଗ୍ ଟର୍ମ ପୋର୍ଟଫୋଲିଓ କ'ଣ କଲି? ତାକୁ ଆଡ଼୍ କଲି ଆଉ 200 ଟଙ୍କା ନିଜ ପ୍ରଫିଟ୍ଟାକୁ ବୁକ୍ କଲି। କାରଣ ନିଜକୁ ଟିକେ ଖୁସି ଦରକାର ଆଜ୍ଞା। ତ ଅଲ୍ଟିମେଟଲି ଯେତେ ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ପଇସାଟା କ୍ରେଡ଼ିଟ୍ ହେଇନି, ସେତେ ପର୍ଯ୍ୟନ୍ତ ଆପଣ କିଛି ପ୍ରଫିଟ୍ କମେଇ ନାହାନ୍ତି ମାର୍କେଟରୁ ଆଜ୍ଞା। କାରଣ ଏଇଟା ହେଉଛି ପ୍ରଥମ ରୁଲ୍ ଆଜ୍ଞା। ପ୍ରଫିଟ୍ ଯଦି ଆପଣଙ୍କର ନାହିଁ, ବିଲକୁଲ ମାର୍କେଟରୁ ଏକ୍ଜିଟ୍ କରିବେନି, କାରଣ ଅଲ୍ଟିମେଟଲି ଆପଣଙ୍କ ନିଜର ମୂଳଧନଟା ଷ୍ଟିଲ୍ ଏବେ ଲସ୍ରେ ଅଛି ଆଜ୍ଞା। ଆଉ ଏଇ ମାର୍କେଟର ପ୍ରଥମ ରୁଲ୍ ଆଜ୍ଞା ଯେ ପଇସା କେବେ ବି ଆପଣ ମାର୍କେଟରେ ହାରିବେନି। ଆଉ ଯଦି ମୁଁ ଆପଣଙ୍କୁ କହିବି, ବ୍ୟାକ୍ ଟୁ the topic, ଆମର ଆଭାସ ଫାଇନାନ୍ସ ଉପରେ ଏଇଠି ଆପଣ ଦେଖିପାରୁଥିବେ, ମଲ୍ଟିପଲ୍ ଟାଇମ୍ସ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କ ଆଭାସ ଫାଇନାନ୍ସ ଚାନ୍ସ ଦେଇଛି ତାର ନିଜ ସପୋର୍ଟ ଜୋନ୍ରୁ ବାଇ କରିବା ପାଇଁ ଆପ୍ରୋକ୍ସିମେଟଲି 1300 ଲେଭେଲ୍ ଆସପାସ। ବଟ୍ ଅଲ୍ଟିମେଟଲି ତାର ରେଜିଷ୍ଟାନ୍ସ ଜୋନ୍ ଆପଣ ଦେଖିପାରୁଥିବେ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି, ଯେଉଁଟାକି 1830 ରୁପିଜ୍ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା ଯେ ଏଇଥର ଯେଉଁ ଚେଷ୍ଟା କରୁଛେ ଷ୍ଟକ୍ଟା ଉପରକୁ ଯିବା ପାଇଁ, ତାହେଲେ କେମିତି କ'ଣ ହେଉଛି? କାରଣ ଏଥର ତ ଟିକେ ଅଧିକା ବୁଲିସ୍ ଦେଖାଯାଉଛି, ଭଲ ବାଇଙ୍ଗ ବି ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ଏଇଠି ତାର ନିଜର ସପୋର୍ଟ ଜୋନ୍ ତାର ରେଜିଷ୍ଟାନ୍ସ ଜୋନ୍ ଭିତରେ ଡିଫରେନ୍ସ ହେଉଛି 40%ର, ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କୁ କହିବି ଏବେ ବି ମାନେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଯେମିତି ଡାଉନ୍ ଅଛି ଆପ୍ରୋକ୍ସିମେଟଲି 43ରୁ 48% ଆସପାସ ଆଜ୍ଞା। ଆପଣ ଯଦି ଚାହିଁବେ ଷ୍ଟିଲ୍ ଏବେ ବି ଷ୍ଟକ୍ଟାକୁ ବାଇ କରିପାରିବେ ଫର୍ the longer period. ଆଉ ଯଦି ଆପଣମାନେ କନଫ୍ୟୁଜନ୍ ହେଉଛନ୍ତି ଯେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଡାଉନ୍ ଅଛି 48%, ବଟ୍ ଅଲରେଡ଼ି ଷ୍ଟକ୍ଟା ଅପମୁଭ୍ ହେଇସାରିଲାଣି 39%, ତ ଆପଣଙ୍କୁ ଯେମିତି ମୁଁ କହିଛି ଯେ ଯଦି ଗୋଟେ ଷ୍ଟକ୍ଟା 50% ଡାଉନ୍ ସାଇଜ୍ ହେଲା, ତାହେଲେ ତାକୁ ମିନିମମ୍ ଦରକାର 100%ରୁ ଅଧିକା ଷ୍ଟକ୍ଟା ଉପରକୁ ଯିବା ପାଇଁ ଆଜ୍ଞା। ଏଇଟା ହେଉଛି ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍, ଯେଉଁଥିରେ କି ମୁଁ ବିଲକୁଲ ବି ପଶିବାକୁ ଚାହୁଁନି। ଯଦି ଆପଣ ଚାହିଁବେ ଆପଣ ଇଜିଲି ଯାଇକି କେଉଁଠି ଲର୍ନ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଚାहे ସେ ୟୁଟ୍ୟୁବ୍ ହଉ, ଚାहे ସେ ଗୁଗଲ୍ ହଉ, ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇଠି ସେଇ ସେମ୍ ଆପଣଙ୍କୁ ଯେମିତି ମୁଁ ଦେଖେଇଲି ଯେ 48% ଆସପାସର ଷ୍ଟକ୍ଟା ଡାଉନ୍ ଅଛି ତାର ଅଲ୍ ଟାଇମ୍ ହାଇରୁ, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 54% ଆସପାସ ଡାଉନ୍ ଥିଲା ଆଜ୍ଞା। ସେଇ ସେମ୍ 54%କୁ ମାନେ କଭର୍ ଅପ୍ କରିବା ପାଇଁ ଷ୍ଟକ୍କୁ ଉପରକୁ ଯିବାକୁ ପଡ଼ିବ ଅଲମୋଷ୍ଟ 156%। ଆପଣ ଦେଖିପାରୁଛନ୍ତି ଏଇଠି ତ କମ୍ପାରିଜନ୍ ଦେଖନ୍ତୁ, 54% ଡାଉନ୍ ସାଇଜ୍କୁ କଭର୍ ଅପ୍ କରିବା ପାଇଁ ଦରକାର ଆପଣଙ୍କୁ 156%। ତ ସେଥିପାଇଁ ମୁଁ ଆପଣଙ୍କୁ ଯେମିତି ମୁଁ କହିଲି ପୁରା କମ୍ପ୍ଲିଟଲି ମ୍ୟାଥମେଟିକାଲ କାଲକୁଲେସନ୍, ମୁଁ ଚାହୁଁନି ଏଇଥିରେ ଭିତରେ ପଶିବା ପାଇଁ। ତ ସେଥିପାଇଁ ଆପଣ ଯଦି ଚାହିଁବେ ଇଜିଲି ଲର୍ନ କରିପାରିବେ, ବଟ୍ ମୋ ହିସାବରେ ମାନେ ଠିକ୍ଠାକ୍ ଅଛି ଯଦି ଆପଣ ଏବେ ବି ଚାହିଁବେ ଆଭାସ ଫାଇନାନ୍ସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଫର୍ the longer period ପାଇଁ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଛି, ଯଦି ସୁଇଙ୍ଗ ଟ୍ରେଡ଼ିଂ କରୁଛନ୍ତି ମନେ ରଖନ୍ତୁ 5 ଟୁ 10% ବହୁତ ହି ବଢ଼ିଆ ନେବେ, ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ନେବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ ଆମର ଯେଉଁଟାକି ନନ୍ ଅଦର ଦେନ୍ କେବଲ୍ ବିଜନେସ୍ର ଗୋଟେ ଦିଗ୍ଗଜ କମ୍ପାନୀ KEI industry ଆଜ୍ଞା। ଆଜି ଗୋଟେ ଦିନରେ 8%ର ଗୋଟେ ବହୁତ ହି ବଢ଼ିଆ ମୁଭ୍, ଗୋଟେ କାଇଣ୍ଡ ଅଫ୍ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ ଆପଣ କହିପାରିବେ। ଆଉ ଏଇ ଷ୍ଟକ୍ରେ ଏବେକାର ଅଲ୍ ଟାଇମ୍ ହାଇରେ ଷ୍ଟକ୍ଟାକୁ କିଣିବା କମ୍ପ୍ଲିଟଲି ବୋକା ଆଜ୍ଞା। କାରଣ ଯେଉଁମାନେ କିଣନ୍ତି ଅଲ୍ ଟାଇମ୍ ହାଇରେ ସେମାନଙ୍କୁ ମୁଁ କେବଳ ଗୋଟେ ହିଁ ଶବ୍ଦ କୁହେ, ସେମାନେ ହେଉଛନ୍ତି ବୋକା। କାହିଁକି ନା ଆପଣଙ୍କ ପାଖରେ ଅଲରେଡ଼ି ନଲେଜ୍ ଅଛି, ଆଉ ଆମେ ମାନେ ଡିସ୍କସନ୍ ଡେଲି କରୁଛେ ଯେ କେଉଁଠି ଷ୍ଟକ୍ଟାକୁ କିଣା ହେବ, କେଉଁଠି ସପୋର୍ଟ ଜୋନ୍ ଆସିବ। ଆଉ ଯଦି ତାପରେ ବି ଷ୍ଟିଲ୍ ଆପଣ କିଣୁଛନ୍ତି ତାର ଅଲ୍ ଟାଇମ୍ ହାଇରେ, ତା ମାନେ ଆପଣ ବୋକା ଆଜ୍ଞା। ତ ଖରାପ ଭାବନ୍ତୁନି, ଏଇଟା ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼ କଥା। ତ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ମୁଁ ଏବେ କେ ଇଣ୍ଡଷ୍ଟ୍ରିକୁ କି ମାନେ ବାଇ କରିବି କି, ତ ତାଙ୍କୁ ଆଜ୍ଞା ମୁଁ ଡିରେକ୍ଟଲି କହୁଛି କେବଳ ଆପଣ ଆଭଏଡ଼ କରିବେ ଯେତେବେଳେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଜ୍ଞା। ସପୋର୍ଟ ଜୋନ୍କୁ ଆସିବ, ବାଇ କରିବେ। ଆଉ ମୁଁ ମାନୁଛି ଯେ କେଆଇ ଇଣ୍ଡଷ୍ଟ୍ରି ଆପଣଙ୍କୁ ବିଲକୁଲ ଚାନ୍ସ ଦେଇନି, କାରଣ ଯଦି ଆପଣ ଦେଖିବେ 6 ମାସର ଗ୍ରାଫରେ 55%ର ପ୍ରଫିଟ୍ ଆପଣ ଦେଖିପାରୁଥିବେ, ବଟ୍ ଏମିତି ବିଲକୁଲ ବି ହେଇନି ଯେ ଆପଣଙ୍କୁ କିଛି ବି ଚାନ୍ସ ଦେଇନି। ହଁ, ନୋ ଡାଉଟ୍ 10 ଟୁ 15%ର କି 20% ନେଗେଟିଭ୍ କରେକ୍ସନ୍ ଆସିନି, ବଟ୍ ଯଦି ଆପଣ ଦେଖିବେ ଏଇଠି ଆପଣଙ୍କୁ ଆପ୍ରୋକ୍ସିମେଟଲି ଗୋଟେ କନସୋଲିଡେସନ୍ ଦେଖାଯାଇଛି ଆପ୍ରୋକ୍ସିମେଟଲି 5 ଟୁ 6% କି 10% ଆସପାସର, ତ ତାକୁ ଆପଣ ଭାବନ୍ତୁ ଆଜ୍ ଏ ଅପରଚ୍ୟୁନିଟି, କାହିଁକିନା ଏମିତି ସବୁ ରନିଂ ମାର୍କେଟରେ ଏମିତି ହିଁ ଏ ଷ୍ଟକ୍ଟା ଉପରକୁ ଯାଆନ୍ତି। ତ ତାକୁ ଚେସ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ ମୁଁ ଆଶା କରୁଛି ଆଜ୍ଞା। ବଟ୍ କ'ଣ କରିବା, ଷ୍ଟକ୍ର ପରଫର୍ମାନ୍ସ ଏମିତିଆ, ମାନେ ବହୁତ ବଢ଼ିଆ ସେ ରେଜଲ୍ଟ ଦେଉଛି, ତ ମାର୍କେଟ ତାକୁ ବହୁତ ବଢ଼ିଆ ସେ ଅପମୁଭ୍ ଦେଉଛି। ମୁଁ ଏକ୍ସପେକ୍ଟ ବି କରୁଛି ଆଉ ବହୁତ ହି ବଢ଼ିଆ ଷ୍ଟକ୍ଟା ଯିବ। ମୋ ପାଖରେ ଇଭିନ୍ ପୂର୍ବରୁ ଷ୍ଟକ୍ଟା ନଥିଲା, ବଟ୍ ଯେତେବେଳେ ମୁଁ କମ୍ପାରିଜନ୍ କଲି ପଲିକ୍ୟାବ୍ ଆଉ କେଆଇ ଇଣ୍ଡଷ୍ଟ୍ରି ସହିତ, ଦୁଇଟା ଯାକ ଏତେ ରଫ୍ତାରେ ଉପରକୁ ଯାଉଛନ୍ତି, ତ ବାଧ୍ୟ ହେଇକି ମୋ ପଲିକ୍ୟାବ୍ ମୋ ପାଖରେ ଥିଲା, ବଟ୍ ତାପରେ ମୁଁ କେଆଇ ଇଣ୍ଡଷ୍ଟ୍ରିକୁ ଇଭେନ୍ ଆଡ଼୍ କଲି। ମୋର ଯାହା ମନେ ପଡ଼ୁଛି, କ୍ୱାର୍ଟର ୱାନ୍ରେ I guess ମୁଁ ଆଡ଼୍ କରିଥିଲି, ମାନେ ଏଇ କ୍ୱାର୍ଟର ୱାନ୍ରେ, ପୂର୍ବ ବର୍ଷ କ୍ୱାର୍ଟର ୱାନ୍ରେ। ତ ଅଲମୋଷ୍ଟ ଆପଣ କହିପାରିବେ 100%ରୁ ଅଧିକା ପ୍ରଫିଟ୍ ବି ମୋର ହେଇସାରିଲାଣି କେଆଇ ଇଣ୍ଡଷ୍ଟ୍ରି ଆଜ୍ଞା। ତ ବହୁତ ହି ବଢ଼ିଆ ସେ ଉପରକୁ ଚାଲିଛି ଆଉ ଏବେ ଏ ଷ୍ଟକ୍ଟାକୁ ମୁଁ କଣ୍ଟିନ୍ୟୁ କରିବି ଫର୍ the longer period ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ଆମ ଷ୍ଟକ୍ଟା ଆଜ୍ଞା ବିନତି, ସରି, ଆରତି ଇଣ୍ଡଷ୍ଟ୍ରି। ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 4.38 ପରସେଣ୍ଟେଜର ଗୋଟେ ବହୁତ ବଡ଼ ଅପମୁଭ୍ ଦେଇଛି। କେମିକାଲ ସେକ୍ଟର ଆଜି କମ୍ପ୍ଲିଟଲି ଗୋଟେ ବହୁତ ବଡ଼ ଅପମୁଭ୍ ଦେଇଛନ୍ତି, ଚାହେଁ ସେ ଆରତି ଇଣ୍ଡଷ୍ଟ୍ରି ହଉ, ବିନତି ଅର୍ଗାନିକ୍ସ ହଉ କି ଆମର ଫାଇନ୍ ଅର୍ଗାନିକ୍ସ ହଉ, ସବୁ ସେକ୍ଟର ଆପଣ ଦେଖିପାରୁଥିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆରତି ଇଣ୍ଡଷ୍ଟ୍ରି ସ୍ପେସିଫିକ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ଆମେ ଏକ୍ସପେକ୍ଟ କରୁଥିଲେ ଯେ ଯେଉଁ ଟାଇପ୍ର ସେମାନେ ଆପଣ ଦେଖିପାରୁଥିବେ ଟିକେ ଗୋଟେ ଅପମୁଭ୍ଟା ଦେଉଥିଲା ଯେ ମୁଁ ଏକ୍ସପେକ୍ଟ କରୁଥିଲି ଯେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିବ ଆଜ୍ଞା, କାରଣ ପୂର୍ବରୁ ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ଗୋଟେ ଫେସ୍ କରିକି ପୁଣି ଥରେ ଷ୍ଟକ୍ଟା ତାର ଅଲ୍ ମାନେ ଆପଣ କହିପାରିବେ ତା ଲୋଟାକୁ ଫେସ୍ କରିଥିଲା। ବଟ୍ ଅଲ୍ଟିମେଟଲି ଷ୍ଟକ୍ଟା ଉପରକୁ ତ ଗଲା, ବଟ୍ ପୁଣି ଥରେ ରେଜିଷ୍ଟାନ୍ସ ଜୋନ୍ରୁ ଆପଣ ଦେଖିପାରୁଥିବେ ଫଲ୍ ଦେଖାଯାଇଛି। ଆଉ ଏବେ ପୁଣି ଥରେ ଚେଷ୍ଟା କରୁଛି ଷ୍ଟକ୍ଟା ଉପରକୁ ଯିବା ପାଇଁ। ଏବେ ତାହେଲେ ଆମେ ଦେଖିବା ତାର ନିଜ ରେଜିଷ୍ଟାନ୍ସ ଜୋନ୍ରେ କେତେ କ'ଣ ମାନେ ଦେଇପାରିବ କି ନାହିଁ, ମାନେ ବ୍ରେକ୍ଆଉଟ୍ ଦେଇପାରିବ କି ନାହିଁ, ଯେଉଁଟାକି ଆପ୍ରୋକ୍ସିମେଟଲି 770 ଲେଭେଲ୍ ଆପଣ କହିପାରିବେ ତା ନିଜ ରେଜିଷ୍ଟାନ୍ସଟା। ଆଉ ସପୋର୍ଟ ଜୋନ୍ ଆପଣ କହିପାରିବେ 585 ଲେଭେଲ୍ ଆଜ୍ଞା। ଆଉ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଏବେ ବି ଷ୍ଟକ୍ଟା ଡାଉନ୍ ଅଛି ଆପ୍ରୋକ୍ସିମେଟଲି 35% ଆଜ୍ଞା। ଆଉ ଆରତି ଇଣ୍ଡଷ୍ଟ୍ରି ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଗୋଟେ କେମିକାଲ ସେକ୍ଟରର ଦିଗ୍ଗଜ କମ୍ପାନୀ ଆଉ ପ୍ରଫିଟେବଲ୍ ତ ବହୁତ ହି ବଢ଼ିଆ ସେ ଅଛି ଆଜ୍ଞା। ବାସ୍ ଖାଲି ଏତିକି ଯେ ମାନେ ହୋଲ୍ ସେକ୍ଟରରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଏମିତି, ବଟ୍ ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଏଇ ଜିନିଷଟା ବି ମାନେ ମିଟିଗେଟ୍ ହେଇଯିବ। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେକେଣ୍ଡ ଲାଷ୍ଟ ଷ୍ଟକ୍ ଆଜ୍ଞା, ଯେଉଁଟାକି ହେଉଛି ବିନତି ଅର୍ଗାନିକ୍ସ। ଯେମିତି ଆପଣଙ୍କୁ ମୁଁ କହିଲି, same Aarti industry copy paste. ଆଉ ଯଦି ମୁଁ ଆପଣଙ୍କୁ ଡିରେକ୍ଟଲି ଦେଖେଇବି, କାରଣ ଆଜିକା ପରଫର୍ମାନ୍ସ ତ ବହୁତ ହି ଭଲ ଅଛି, ବଟ୍ ଯଦି ମୁଁ ସ୍ପେସିଫିକ୍ ଆପଣଙ୍କୁ କହିବି କେବଳ ଟେକ୍ନିକାଲ୍ ୱାଇଜ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମେ ଯେମିତି ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ଷ୍ଟକ୍ ତାର ସପୋର୍ଟ ଜୋନ୍ ଆପଣ ଦେଖିପାରୁଥିବେ ଆରାମସେ ଉପରକୁ ଗଲା ଆଉ ଏଇ ସେମ୍ ରେଜିଷ୍ଟାନ୍ସକୁ ଆପଣ ଦେଖିପାରୁଥିବେ ଇଜିଲି ପାର ବି କଲା ଗୋଟେ ବହୁତ ହି ବଡ଼ ମାନେ କ୍ୟାଣ୍ଡେଲ୍ ସହିତ ବି। ଆଉ ଅଲ୍ଟିମେଟଲି ଏବେ ଦେଖିପାରୁଥିବେ ପୁଣି ଥରେ ତାର ସେ ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ ଆଡ଼କୁ ଗତି କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି 1900 ଲେଭେଲ୍ ଆସପାସ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ବହୁତ ଜଲ୍ଦି ଏଟାକୁ କ୍ରସ୍ କରିକି ତାର ପୁଣି ଥରେ ତାର ଅଲ୍ ଟାଇମ୍ ହାଇ ଆଡ଼କୁ ସେ ଗତି କରୁଛି କି କରୁନି ଆଜ୍ଞା। ଆଉ ଯେମିତି ମୁଁ ଆଗରୁ କହି ଆସିଛି, ବିନତି ଅର୍ଗାନିକ୍ସ ହେଇଗଲା, ଫାଇନ୍ ଅର୍ଗାନିକ୍ସ ହେଇଗଲା, ଆରତି ଇଣ୍ଡଷ୍ଟ୍ରି ହେଇଗଲା, ଦୀପକ ନାଇଟ୍ରାଇଟ୍, SRF especially ଏଇ ପାଞ୍ଚଟା ଷ୍ଟକ୍କୁ ମୁଁ ବହୁତ ହି ଆଡ଼ମାୟାର କରେ ଆମର କେମିକାଲ ସେକ୍ଟରରେ। ଆଉ ଏଇ ପାଞ୍ଚଟା ଷ୍ଟକ୍ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆପଣଙ୍କ ପାଇଁ କେଉଁଟା ସୁଇଟେବଲ୍ ଆଜ୍ଞା। ଆଉ ମୁଁ ସବୁବେଳେ ତ ଫର୍ଷ୍ଟ ଚଏସ୍ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ କହି ଆସିଛି ଯେ SRF ହେଉଛି ଫର୍ଷ୍ଟ ଚଏସ୍ ଆଜ୍ଞା, ସମସ୍ତଙ୍କୁ ରହିବା ଦରକାର, କାହିଁକିନା ଭର୍ସାଟାଇଲ୍ ବିଜନେସ୍, କେମିକାଲକୁ ଛାଡ଼ିଦେଲେ ଟେକ୍ସଟାଇଲ୍ ବି କରନ୍ତି, ପ୍ୟାକେଜିଂ ଫିଲ୍ମସ୍ ବି କରନ୍ତି, ତ ସେଥିପାଇଁ SRF ତ ମଷ୍ଟ। ତାପରେ ଆପଣ ଚୁଜ୍ କରିବେ ଆପଣଙ୍କୁ କେଉଁଟା ସୁଇଟେବଲ୍, ଫର୍ ଏକ୍ଜାମ୍ପଲ୍ ବିନତି ଅର୍ଗାନିକ୍ସ ହେଉ କି ଫାଇନ୍ ଅର୍ଗାନିକ୍ସ ହେଉ କି ଆରତି ଇଣ୍ଡଷ୍ଟ୍ରି ହେଉ କି ଦୀପକ ନାଇଟ୍ରାଇଟ୍ ହେଉ ଆଜ୍ଞା। ଆଉ ତାପରେ ଆଜିକା ଲାଷ୍ଟ ଯେଉଁଟା ଆପଣ ଦେଖିପାରୁଥିବେ ଏଠି ବେଦାନ୍ତା ଫ୍ୟାସନ୍ ଅର୍ ମାନ୍ୟବର ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ଆପଣଙ୍କୁ ଏଥିପାଇଁ କଭର୍ ଅପ୍ କରିବା ପାଇଁ କହିଥିଲି, କାହିଁକି ନା ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଡିସ୍କସନ୍ ଅଲରେଡ଼ି କରିକି ଦେଖେଇଥିଲି ଯେ ଏଇ ଷ୍ଟକ୍ଟା ତାର ନିଜର ଯେବେଠୁ ଲିଷ୍ଟିଂ ହେଇଥିଲା ସେଇ ଜୋନ୍ ଆସପାସକୁ ଆସିଛି। ଆଉ ମୋତେ ଲାଗୁଛି ଯେ ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ, କାହିଁକିନା ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ମାନଙ୍କରେ ବହୁତ ହି ଭଲ ବାଇଙ୍ଗ ଦେଖାଯାଇଛି ଆମର ଏ ମାନ୍ୟବର ଷ୍ଟକ୍, ଯେଉଁଟାକି ବେଦାନ୍ତା ଫ୍ୟାସନ୍ ନାଁରେ ମାର୍କେଟରେ ଲିଷ୍ଟ ଅଛି ଆଜ୍ଞା। ଆଉ ଏଇଠି ବି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଇଜିଲି ଆପଣ ଦେଖିପାରୁଥିବେ, କାହିଁକିନା ମୁଁ ବି ସୁଇଙ୍ଗ ଟ୍ରେଡ଼ିଂ ନେଇଥିଲି, 10 ଟୁ 12% ଗୋଟେ ବହୁତ ହି ବଢ଼ିଆ ପ୍ରଫିଟେବଲ୍ ଏବେ ବି ଷ୍ଟିଲ୍ ଆପଣଙ୍କୁ ଦେଖାଯାଉଛି ଆଜ୍ଞା। ମୋ ହିସାବରେ ଯଦି ଆପଣଙ୍କୁ ମାନେ ବିଜନେସ୍ ମଡ଼େଲ୍ ଉପରେ ମାନେ ବିଶ୍ୱାସ ଅଛି, ଫର୍ ଏକ୍ଜାମ୍ପଲ୍ ରିଟେଲ୍ କାଟାଗୋରୀ ଉପରେ ଆଜ୍ଞା, ତ ମେ ବି ଆପଣ ଯଦି ଚାହିଁବେ ଚୁଜ୍ କରିପାରିବେ ଆମର ବେଦାନ୍ତା ଫ୍ୟାସନ୍କୁ। ବଟ୍ ମନେ ରଖନ୍ତୁ, ଟେକ୍ସଟାଇଲ୍ ସେକ୍ଟର ଆଉ ଏସ୍ପେଶାଲ ରିଟେଲ୍ର କମ୍ବିନେସନ୍ ମାର୍କେଟ ଏଠି ଟିକି ପାରେନି। ଯେମିତି ଆପଣ ଦେଖିପାରୁଥିବେ ରେମଣ୍ଡରେ ହେଇଗଲା, ସେ ସେମ୍ ଜିନିଷ ଆମେ ଦେଖୁଛେ, କେହି ଚାହେଁ ସେ କେଉଁ ବି କମ୍ପାନୀ ହେଇଯାଉ ଆଜ୍ଞା। ତ ଟେକ୍ସଟାଇଲ୍ ସେକ୍ଟର ଆପଣ ସମସ୍ତେ ଜଣାଅଛି ଟିକେ ରିସ୍କି ଅଛି, ବଟ୍ ସେଇ ହିସାବରେ ଆପଣ ଯଦି ଚାହିଁବେ ରିସ୍କଟାକୁ ମାନେ ନେବା ପାଇଁ, ତାହେଲେ ମେ ବି ଆପଣ ଚୁଜ୍ କରିପାରିବେ ବେଦାନ୍ତା ଫ୍ୟାସନ୍କୁ। ବଟ୍ ଯଦି ଆପଣ ଚାହୁଁନାହାନ୍ତି ମାନେ ରିସ୍କ ନେବା ପାଇଁ, ତାହେଲେ ବିଲକୁଲ ବି ଇଗ୍ନୋର କରନ୍ତୁ, ଆପଣମାନଙ୍କ ପାଇଁ ବିଲକୁଲ ବି ଏଇ ଷ୍ଟକ୍ଟା ନାହିଁ ଆଜ୍ଞା। ଆଉ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ଲର୍ଣ୍ଣିଂ ଶିଖିବାକୁ ମିଳିଥିବ ଆଜ୍ଞା। ଆଉ ଯଦି ଆପଣଙ୍କୁ କିଛି ଗୋଟେ ହେଲ୍ପଫୁଲ୍ ହେଲା ମାନେ ଆପଣଙ୍କ ନିଜର ଏଇ ଯେଉଁ ମାନେ ଷ୍ଟକ୍ ଡିସ୍କସନ୍ ଉପରେ ଆଜ୍ଞା, ତ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।